ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another vlog। ଆଜି ଆମେ ଯାଉଛୁ ଫତେଗଡ ରାମ ମନ୍ଦିର ଦେଖିବାକୁ। ଆଉ ବବୁଲ ଯାଉଛି, ସୂର୍ଯ୍ୟନା ଯାଉଛନ୍ତି। ରଣପୁରରୁ ବାହାରିଲୁ ଆମ ଗାଁରୁ। ଆଉ ଏବେ ଯୋଉ ଟାଇମଟା ହେଇଛି 3ଟା 10, 3ଟାରେ ବାହାରିଥିଲୁ, ପାଖାପାଖି 5 କିଲୋମିଟର ଆସିଲୁଣି ଭାରି। ଆମ ଏଠୁ କେତେ 30 କିଲୋମିଟର ପାଖାପାଖି ହେଉଛି ସେଇଟା। ମୁଁ ଆପଣଙ୍କୁ ଦେଖାଉଛି କୋଉ ଟାଇପ୍ର ସେ ଜାଗାଟା, ମାନେ ପ୍ରପର ଇନଫର୍ମେସନ୍ ଦେବି। ଫତେଗଡ଼ଠୁ ଆମର ଭାପୁର ଗଲା ବାଟରେ ତ ଏଇ ରୋଡ଼ଟା ଟିକେ ବାଁକୁ କଟିବାକୁ ପଡ଼ିବ। ପୁରା ଏଇ ଧଳା ରୋଡ଼ଟା ଯାଇଛି। ଏଇଠି ଉପରେ, ଏଇଠି ମନ୍ଦିରଟା ଏଇଠି ଉପରେ ଦେଖାଯାଉଛି। I think ସେଇ ଜାଗାରେ ମନ୍ଦିରଟା ଅଛି। ଆଉ ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଗଲାଣି ଏଠି। ରୋଡ଼ଟା କାହିଁ କଲେନି କି ଜାଣି? ଏତେ ଟଙ୍କା ଖର୍ଚ୍ଚ କଲେ, ରୋଡ଼ଟା ଟିକେ କରିଦେଇଥିଲେ କ'ଣ ପଇଥାନ୍ତା ନା କ'ଣ ପଇସା? ଭିତରକୁ ଗାଡ଼ି ଆଲାଉ ଅଛି ନା? ଠିକ୍ ଅଛି। ତ ଏଇଠି ଆମର ସେଠି ତଳେ ବି ଚାହିଁଲେ ଗାଡ଼ି ପାର୍କିଂ କରିପାରିବେ, ନହେଲେ ଉପରକୁ ବି ଯିବେ। ଉପରକୁ ପୁରା ଘାଟିଟା ଅଛି, ଏମିତି ଛୋଟିଆ ଘାଟିଟା ଅଛି। ଆଉ ଏଇ ଯାଏଁ ରୋଡ଼ କନଷ୍ଟ୍ରକ୍ସନ୍ ହେଇଛି। ବାଁ ପଟଟା ପୁରା ଏଇ ଟାଇପ୍ର ଭ୍ୟୁ ରହୁଛି। ଆଜ୍ଞା ଦେଖନ୍ତୁ, ଅଧା ବାଟ ରୋଡ଼ କନଷ୍ଟ୍ରକ୍ସନ୍ ଅଛି ଆଉ ଅଧା ବାଟ ଏଇ ଜାଗାଟା କାହିଁ ପକେଇ ଦେଇଛନ୍ତି କେଜାଣି। ନହେଲେ ଏଇ ଜାଗାଟା ଥିଲା, ଗୋଟେ ଢଳେଇ ଖସି ଯାଇଛି କି କ'ଣ। ଦେଖିବା ଉପରେ ଯାଇକି କେଉଁ ଟାଇପ୍ର ଭ୍ୟୁ ମିଳୁଛି। ତ ଏଇଠି ଟୋଟାଲ ପାର୍କିଂ ପାଇଁ ଅଛି ପୁରା। ଏଇଟା ହେଉଛି ମନ୍ଦିର, ପାର୍କିଂ କରିଦେବା। ନାଇଁ, ସିଆଡ଼େ ଆଉ ଦିଟା ଗାଡ଼ି, ଦିଟା ଗାଡ଼ି ଏଇଠି ପଛରେ ଆସୁଛି ବୁଲେଟଟା।
ଭାଇ, ବୁଲେଟ କଣ ମେଡା କରିଦେ। ଆଣନ୍ତୁ, ବୁଲେଟ ଆଣନ୍ତୁ, ଆଗେ ଯିବେ, ଆଣନ୍ତୁ ବୁଲେଟ ଆଗେ ଦିଟା।
ତ ଏଇଠି ମାନେ ଭ୍ୟୁଟା ପୁରା ଅଛି। ଆଉ ଏଇଟା ମନ୍ଦିରଟା, ଆଉ ସେପଟ ସାଇଡ୍ ପୁରା ଟିକେ ପାହାଡ଼ ଉପରେ ଅଛି, ତ ସେଥିପାଇଁ ମାନେ ଲୁକ୍ଟା ଟିକେ ଭଲ ଲାଗୁଛି। ସେଇପଟ ସାଇଡ଼୍ଟା ଆମର ନୟାଗଡ଼ ରହୁଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ଉପରକୁ ଯାଇକି ଭିଡ଼ିଓ ଯେ କେଉଁ ଟାଇପ୍ର। ଏଇଠି ପାର୍କିଂଟା ଏଇଟା ଓପେନ୍ ପାର୍କିଂ ରହୁଛି। ଆଉ ବାଇକ୍ ପାଇଁ ରହୁଛି 10 ଟଙ୍କା ଲେଖା। କାର୍ ପାଇଁ କେତେ ଟଙ୍କା କହିଲା କି? କାର୍ ପାଇଁ ମୁଁ କାର୍ଟା ଲାଷ୍ଟ, ବାଇକ୍ଟା ହେଉଛି 10 ଟଙ୍କା ଲେଖା, କାର୍ଟା ମେ ବି ସେଇ 20 ଟଙ୍କା ଲେଖା ହିଁ ହେଇଥିବ ବୋଧେ। ମୁଁ ଦେଖାଉଛି ଉପରେ କେଉଁ ଟାଇପ୍ର ଭ୍ୟୁ ମିଳିବ। ଆମର ସୈନ୍ୟ ସାମନ୍ତ ସବୁ ଚାଲିଛନ୍ତି। ଏଇଟା ତାର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଆମର ଏଠି ସିଡ଼ି ଅଛି। ସିଡ଼ିରେ ଚାହିଁଲେ ବି ଆପଣ ଜୋତା ଫୋତା ସବୁ ରଖିପାରିବେ, ନହେଲେ ନାହିଁ ଆମର ଯେଉଁ ଏଇଠି ପାଖାପାଖି ମନ୍ଦିର ପାଖାପାଖି ସବୁ ଯେଉଁ ଚାରିପଟ ଯାକ ବାଉଣ୍ଡ୍ରି ବୁଲିଛି, ସେଠି ବି ରଖିପାରିବେ। ଆଉ ଦେଖନ୍ତୁ ପୁରା ଏଣ୍ଟ୍ରାନ୍ସରେ ମାନେ କେଉଁ ଟାଇପ୍ର ଭ୍ୟୁ ଆସୁଛି। ପୁରା ପୂର୍ବ ଦିଗକୁ ପୁରା ମୁହଁ ହେଇଛି ମନ୍ଦିରର। ତ ପୁରା 360ରେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇ ଟାଇପ୍ର ଭ୍ୟୁ ଅଛି। ଆଉ ଆମର ସୂର୍ୟା ହେନାଙ୍କୁ ଦେଇଦେଇଛି ମୁଁ 360 କ୍ୟାମେରା। ତାଙ୍କ ସୂର୍ୟା ଜେଜି ହେବେ ମୋର। ଜେଜି ହବ ଟି ନା ଜେଜିଙ୍କର ଜେଜି ପୁଣି ମୋର କ'ଣ ହବ? ଜେଜି ହବ ନା କ'ଣ ହବ? ଜେଜି। ଆଉ ଏଇଟା ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ମନ୍ଦିର ଭିତରକୁ ପଶୁ ପଶୁ ଦେଖିବେ ବାଁ ପଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ଆଉ ଡାହାଣ ପଟେ ଗୋଟେ ମନ୍ଦିର ଅଛି। ଆଉ ଟୋଟାଲ ମନ୍ଦିର ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ଆଉ ଚାରିଟା ମନ୍ଦିର ଅଛି। ତ ଏପଟ ସାଇଡ଼୍ରେ ଏଇଠି ଗୋଟେ ମନ୍ଦିର, ଆଉ ମନ୍ଦିର ଠିକ୍ ପଛପଟେ ଗୋଟେ ମନ୍ଦିର ଲେଫ୍ଟ ସାଇଡ଼୍ରେ, ଆଉ ଗୋଟେ ମନ୍ଦିର ସେ ଏପଟ ସାଇଡ଼୍ରେ, ଆଉ ଗୋଟେ ମନ୍ଦିର ଲେଫ୍ଟ ସାଇଡ଼୍ରେ। ପଶୁ ପଶୁକା ମନ୍ଦିର ଭିତରକୁ। ତ ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କୁ। ଜୟ ଶ୍ରୀରାମ। ତ ଓଭରାଲ୍ ଭ୍ୟୁ କିଛି ଏଇ ଟାଇପ୍ର। ବହୁତ ଗହଳି ଅଛି ନୁହଁରେ? ମୁଁ ଚାରିପାଖଟା ଦେଖେଇ ଦେଉଛି। ଏଇଟା ତାଙ୍କ ହୋମ କରିବାକୁ ଅଛି। ଏପଟଟା ଉତ୍ତର ଦ୍ୱାର ପ୍ରସ୍ଥାନ ପାଇଁ ଅଛି ଯୋଉଟା। ବାଉଣ୍ଡ୍ରିଟା ଭଲ କରିଛନ୍ତି, ଛୋଟ ହେଇଛି ନା, କିନ୍ତୁ ବାଉଣ୍ଡ୍ରିଟା ଭଲ ହେଇଛି, ନୂଆ ନୂଆ ହେଇଛି।
ହ୍ୱାଇଟ୍ ମାର୍ବଲ ପକେଇଥିଲେ ପ୍ଲେନ୍ ମନ୍ଦିର ଭଳିଆ ଦେଖାଯାଉଥିଲା।
ହଁ, ଏଇଟା ପ୍ରସ୍ଥାନ ଉତ୍ତର ଦ୍ୱାର। ଏଇଟା ଗୋଟେ ହେଉଛି ଆମର ପଶ୍ଚିମ ଦ୍ୱାର ପ୍ରସ୍ଥାନ ପାଇଁ। ସୂର୍ୟା ଜେଜି, ତମକୁ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ପବନଟା ବି ବହୁତ ବଢ଼ିଆ ହେଉଛି ଉପରେ, ପବନଟା ବି ବହୁତ ଭଲ ଲାଗୁଛି। ଆଉ ସେ ବବଲୁ ପାଗଳ ଯାଇକି ସେଠି 360 ଦେଇଦେଇଛି। ଘିରି ଘିରି ସେ ତାକୁ କେତେବେଳେ ତାକୁ ତଳକୁ ନେଇଯାଉଛି, କେତେବେଳେ ଉପରକୁ ନେଇଯାଉଛି, ତାର ସେ ମନ ଇଚ୍ଛା ବୁଲୁଛି। ସେ କ'ଣ ଉଠଉଛି କେଜାଣି। ତାକୁ ଦେଇଦେଇଛି ପୁରା 360, ଆଉ ତାକୁ କହିଦେଇଛି ପୁରା ଯାହା ତୁ ଯୁଆଡ଼େ ଯାଉଛୁ ସିଆଡ଼େ ବୁଲାବୁଲି କରିକି ଆଣ, ଦେଖିବା କ'ଣ ଫୁଟେଜ୍ ଆସୁଛି। ବେଳେବେଳେ ମାନେ ଭଲ ଭଲ ଫୁଟେଜ୍ ଆସେ ଏଠି, ମାନେ ଜାଣିନଥିବା କିନ୍ତୁ 360ରେ ଭଲ ଭଲ ଫୁଟେଜ୍ ଆସେ ଏଠି। ଜାଗାଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଟାଇପ୍ର ମାନେ ଭଲ ମାନେ ଇଭିନିଂ ଟାଇମ୍ଟା ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ଆପଣଙ୍କୁ ମାନେ ଦେଖେଇ ଦେଉଛି ପୁରା ମାନେ ଆର୍କିଟେକ୍ଟ ପୁରା। ମୁଁ ଯେଉଁ ଇମାମି ଟେମ୍ପଲ୍ ଯାଇଥିଲି, ଆଉ ଯେଉଁମାନେ ସବୁ ଦେଖିନାହାନ୍ତି ଇମାମି ଟେମ୍ପଲ୍, ଯାଇକି ଭିଡ଼ିଓ ଦେଖନ୍ତୁ। ଆଉ ପୁରା ସେଇ ଟାଇପ୍ର ଫିଲ୍ ଆସୁଛି। ଇମାମି ଟେମ୍ପଲ୍ ଟିକେ ବଡ଼ ଅଛି, ସ୍ପେସ୍ଟା ଟିକେ ଭଲ ଅଛି, ତ ସେଥିପାଇଁ ତାର ଟିକେ ଭଲ ଆସୁଥିଲା। ଆଉ ଏଠି ଟିକେ ଛୋଟ ସ୍ପେସ୍ ଅଛି, କିନ୍ତୁ ବହୁତ ଭଲ ଲାଗୁଛି। ପାହାଡ଼ ଉପରେ ଯେହେତୁ ଅଛି ତ ବହୁତ ବଢ଼ିଆ ଲାଗୁଛି। ତ ବାହାର ପଟ ଭ୍ୟୁ ପୁରା ଚାରିପଟ ଯାକ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ସେପଟ ସାଇଡ଼୍ରେ ଆମର ମହାନଦୀ ଥିଲା, ଏପଟ ସାଇଡ଼୍ରେ ପୁରା ଗୋଟେ ଜଙ୍ଗଲ ଭ୍ୟୁ ଅଛି, ଆଉ ବଢ଼ିଆ ଲାଗୁଛି। ମାନେ ଭୁବନେଶ୍ୱରରୁ ପାଖାପାଖି କେତେ 80 କିଲୋମିଟର, 70 କିଲୋମିଟର ହେବ, ବେଶୀ ହେବନି ତ, 70 କିଲୋମିଟର ହେବ। ମାନେ ବଢ଼ିଆ ଡେଷ୍ଟିନି ଅଛି। ଆରେ ନାଇଁ, 70 କିଲୋମିଟର ହେବ, ବାହାପୁର ହେଉଛି 70 କିଲୋମିଟର ନା?
ଆହୁରି 5 କିଲୋମିଟର ପୂର୍ବରୁ ଏଇଟା।
ହଁ, 65 ହବ। ହଉ, ସେ ପାଖାପାଖି 60 ଟୁ 70 କିଲୋମିଟର ଭିତରେ। ଆଉ ମାନେ ପୁରା ୱାନ୍ ଡେ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଖାଲି ଜଙ୍ଗଲ ପାଖାପାଖି, କିନ୍ତୁ ପାଖାପାଖି ଏତେ କିଛି ମାନେ ଭଲ ଜାଗା ନାହିଁ। ତ ଯଦି ଆସିକି ଟ୍ରାଏ କରେ ଏଠି ଆଉ ଆମର ନୀଳମାଧବ ଗୋଟେ ଦିନରେ କମ୍ପ୍ଲିଟ୍ କରିକି ଯିବା ପାଇଁ। ଆଉ ସେପଟ ସାଇଡ଼୍ଟା ମୁଁ ନେଇକି ଦେଖାଉଛି ଆପଣଙ୍କୁ, ଯେଉଁପଟେ ମହାନଦୀଟା ଅଛି। ଚାଲନ୍ତୁ ଦେଖିବା ସେପଟ ସାଇଡ଼୍ଟା। ଏପଟଟା ହେଉଛି ଆମର ମହାନଦୀ ସାଇଡ଼୍ଟା, ମହାନଦୀଟା ଦେଖୁଛି ଆପଣଙ୍କୁ। ମହାନଦୀ ଦେଖାଲା ଏଠି ତମକୁ। ଏପଟଟା ହେଉଛି ମହାନଦୀ, ସେଇଟା ମହାନଦୀ। ଏଇଟା ହେଉଛି ତାର ପଶ୍ଚିମ ଉତ୍ତର ଦ୍ୱାର ଏଇଟା। ସେ ଖାଲି କୁଲୁ କୁଲୁ ହେଲାଣି ଖାଲି ଫଟୋ ଉଠେଇବା ପାଇଁ ଆଉ ସନସେଟ୍ ପଏଣ୍ଟ ଦେଖିବା ପାଇଁ। ଆଉ ଫିଲିଂ ଗାର୍ଡେନ୍ ଗାର୍ଡେନ୍ ହେଇଗଲାଣି। ତ ଏଇଟା ହେଉଛି ଆମର ମହାନଦୀ ପଟା ଥିଲା। ଦେଖନ୍ତୁ, ୱିଣ୍ଡ ବ୍ଲାଷ୍ଟ ମାନେ ତ ଲାଗୁଛି କଥାଟା ଶୁଭା ହେଉଛି କି ନାହିଁ କେଜାଣି। ମାନେ ଚତୁର୍ପାର୍ଶ୍ୱ ପୁରା ପାହାଡ଼ ଉପରେ ଅଛି, ତ ଭଲ ଲାଗୁଛି ପୁରା ଦେଖିବାକୁ। ଆମର ଦର୍ଶନ ସରିଗଲା, ଆଉ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଆଉ ଗୋଟେ ଦିନ ନେଇକି ମୁଁ ଆମର ମଣିନାଗ ମନ୍ଦିରଟା ଦେଖେଇବି, ମଣିନାଗ ମନ୍ଦିରଟା। ଆଉ ସେଥିପାଇଁ stay tune in my channel. ଆଉ ସମସ୍ତଙ୍କୁ ଭଲ ଲାଗିଲା, ଆଉ ମୁଁ ରେକମେଣ୍ଡ କରିବି କି ନିଶ୍ଚିତ ଆସନ୍ତୁ, ଜାଗା ଦେଖିକି ଯାଆନ୍ତୁ ଥରେ। ଆମର ସବୁ ବୁଲାବୁଲି ସରିଗଲା, ଆଉ ଏବେ ବ୍ୟାକ୍ ଟୁ ହୋମ୍। ଟାଇମ୍ ବି ହେଇଗଲାଣି ଅଲମୋଷ୍ଟ, ଘଣ୍ଟା କ'ଣ ବନ୍ଦ ହେଇଯାଇଛି ନା କ'ଣ, 5:55। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ନିଶ୍ଚିତ ଆସନ୍ତୁ ଏଠିକି ଦେଖିବା ପାଇଁ। ଯଦି ଭୁବନେଶ୍ୱରରୁ ଆସନ୍ତୁ ତ 65 ଟୁ 70 କିଲୋମିଟର ଭିତରେ ରହିବ। ଆଉ ରୋଡ଼ ବି ବହୁତ ଭଲ ଅଛି। ଆଉ ମାନେ ଦେଖନ୍ତୁ ପୁରା ଏଇ ଟାଇପ୍ର ମାନେ ବହୁତ ଭଲ ଭଲ ଜାଗା ବି ଅଛି, ସିନେରୀ ବି ଭଲ ଅଛି, ପବନ ବି ବହୁତ ବଢ଼ିଆ ଅଛି। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ stay tune for the new video. Thank you, thank you guys, thank you for the watching Odia Moto Vlogs.